ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଭୀଷ୍ମ ଆପଣମାନକେ ଫେର୍ ଥରେ ମୋର୍ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛେଁ। ମୁଇଁ ଅଛେ ଏବେ ଆମର୍ କ୍ଷେତ୍ରେ। ଭାବଲି ଆମର୍ କ୍ଷେତ୍ର ସେୟାର ଟିକେ ଆପଣମାନକେ କରେଇଦେସି ବୋଲିକିନା। ତ ଚାଲ, ଆମର୍ କ୍ଷେତ୍ର କିଛି ଜିନିଷ ମାନେ ଦେଖମା ଆର୍ ଆମର୍ ଡୋଲି ମାନକେ ବି ଟିକେ ଟିକେ ଦେଖେଇଦେମି, ସେଟା ବି ଦେଖିଦେମା। ତ ଯେନ୍ ମାନେ ମୋର୍ ଭିଡ଼ିଓକେ ଦେଖୁଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆର୍ କମେଣ୍ଟରେ ଜଣେଇଦେବ। ତ ଚାଲ, ମୁଇଁ ତମକେ ଦେଖୁଛେ ଆମର୍ କ୍ଷେତ୍ର କିଛିଟା ଜିନିଷ, ଯେନ୍ ଜିନିଷ କି ତମକେ ବି ଭଲ ଲାଗବା, ମତେ ବି ଭଲ ଲାଗ୍ସି, ହେଥିଲାଗି ତମକେ ମାନକେ ବି ଭଲ ଲାଗବା। ତ ଚାଲ, କ୍ଷେତ ଟିକେ ବୁଲିଦେମା। ଉଇ ହୁଙ୍କା ଅଛି, ଯେନ୍ଟାକି ବିନୋ ବୋଲସୁଁ। ଚାଲ, ସେ ବିନୋକେ ଟିକେ ଦେଖମା। କାଏଁଥିର୍ ଲାଗି ବୋଇଲେ ଏବେ ବିନୋ ଦେଖବାର୍ କେ ଆର୍ ମୌକା ନାଇଁ ମିଲବାର୍ ନା, ବହୁତ ଜାଗାରେ ବିନୋ ନାଇଁ ମିଲବାର୍ ନା, ଜଙ୍ଗଲରେ ଦେଖବାର୍ କେ ମିଲସି। ତ ଆମର ଇନ ଅଛେ ଗୋଟେ ବିନୋ, ତ ଚାଲ ସେ ବିନୋକେ ଦେଖିଦେମା। କାଏଁଥିର୍ ଲାଗି ବୋଇଲେ ବହୁତ ଦିନ ଅଛେ, 5-6 ବର୍ଷ ହେଲା ନା ବିନୋ ହେନ୍ତି ଏଖା ଅଛି, ଆର୍ ଗୋଟେ ଜାଗାରେ ବି ଅଛି। ଆଜକାଲ ମାସେ ବି ଥିସି ଆର୍ ଖରା ମାସେ ବି ଥିସି। ତ ଚାଲ, ସେ ବିନୋ ନେକେ ଯାଇକିନା କଥା ହେମା। ଦେଖିପାରୁଥିବ, ସେଟା ଅଛି ସେ ବିନୋ। ତ ସେ ବିନୋ ଛୋଟ ଥିଲା, ଲେକିନ୍ ଏବେ ହେଟା ବଡ଼ ହେଇଗଲା ନା। ଆଗେ ଛୋଟ ଥିଲା, ଧୀରେ ଧୀରେ କରି ବଡ଼ ହେତେ ଯାଉଛେ। ହେନ ଚାଣ୍ଟି ମାନେ ଗୁଡ଼ା କରିଛନ୍, ବାହାରସି କେନ୍ ଜାନେ ସାପ ସୁପା ଅଛେ କି ନି ଯେ ମୁଇଁ ତ ନେଇ ଜାନେ, ଲେକିନ୍ ଦେଖିକିନା ହେ ଜାଗାକେ ଯିମି। ଯେହେତୁ ଏଟା ରାସ୍ତା ହେଆଡ଼ୁ ଆନା ଜାନା ବି ହେସନ୍, ତ ହେନ୍ତି କିଛି ଡର ନେଇ ଲାଗବାର୍। ତ ଚାଲ, ହେଟା ନେକେ ଯିମା, ଟିକେ ଦେଖିଦେମା ହେଟା। ଏଇଟା ହେଲା ସେ ବିନୋ। ଦେଖ, ମୁଇଁ ଛିଁ ଦଉଛେଁ ଏଟାକେ। ଇନି ହେଲେ ବି 6.5 ଫୁଟ ପାଖାପାଖି ହେବା। ଫିର୍ ବି ଇଟାର ଇନା ଚାଟି ଚୁଟା ଗୁଟେ ବି ନାଇଁ ନା, କିଛି ନାଇଁ ନା। ଦେଖୁଛ, ତରା ତରା କିଛି ନା। ହିଆଡ଼େ ଏଟା ଚହଲା ଗୁଟେ ଅଛି। ତ ବିନୋ ଦେଖ, ବିନୋ କେନ୍ତା ଦିଶୁଛେ। ମୁଇଁ ତ ସାମ୍ନାରେ ଠିଆ ହେଇ ଦେସି। ତ ଇନର୍ ଆଇବାର୍ ମାନେ କାଁଟା ହେସି କି ଇନ ବେଶୀ ଗଛ ଖୁଟ ଅଛି, ଗଛ ଖୁଟ ଦେଖି ପାରୁଥିବ, ଜଙ୍ଗଲ ବାଗିର ଲାଗ୍ସି, ବଢିଆ ବି ଲାଗ୍ସି, ଶାନ୍ତି ଲାଗ୍ସି। ଆଜି ଚେରେ ମାନେ ନାଇଁ ନା, ନାଇଁ ତ ତାକର୍ ଆୱାଜ ବାହାରତା। ଖାଲି ଇନ ଆମ୍ ଗଛ ମାନେ ଅଛି, ଖାଲି ଆମ୍ ଗଛ ମାନେ ଅଛି, ଦେଖି ପାରୁଥିବ, ସବୁଆଡେ ଖାଲି ଆମ୍ ଗଛ ଅଛି। ଇନ କିଛି ଦୁସରା କିଛି ଗଛ ନାଇଁ ନା, ଆମ୍ ଗଛ ଅଛି। ତ ହେଆଡେ ବି ଆମ୍ ଗଛ ଅଛି, ଏଇଟା ବି ଆମ୍ ଗଛ ଅଛି, ଇଆଡ଼େ ବି ଆମ୍ ଗଛ ଅଛି, ଇଆଡ଼େ ବି ଆମ୍ ଗଛ ଅଛି। ଇଟା ଗୋଟେ ବାଉଁଶ ଗଛ ଦିଶୁଛି, ଇଟା ଆମ୍ ଗଛ ଅଛି, ସବୁଆଡେ ଖାଲି ଆମ୍ ଗଛ ଅଛି ଇନ। ତ ଦେଖ, ଆମର କ୍ଷେତ୍ରେ ଖାଲି ପାଏନ୍ ପାଏନ୍ ଏକା ଅଛି। କାଏଁଥିର୍ ଲାଗି ଇନ ଜୋରଟେ ବହୁଛେ ହେନ, ତ ଜୋରକେ ବି ଦେଖାମି। ତ ମୋର୍ ସାଙ୍ଗେ ଭିଡ଼ିଓରେ ଥାହା, ଦେଖ ଆର୍ କାଁ କାଁଟା ଦେଖଉଛେ ମୁଇଁ। ତ ହେଆଡ଼େ ବି ଯେ ହେତା, କେନ୍ଥିର୍ ଲାଗି ବୋଇଲେ ହେଆଡ଼େ ବେଶୀ ଘୁପୁଟ ଅଛେ, ହେଆଡ଼େ ଯିବାଟା ଭଲ୍ ନାଇଁ ସେ, ଯେହେତୁ ବର୍ଷା ବି ହଉଛେ, ସାପ୍ ସୁପା ଥାଇପାରେ। ତ ହେଆଡ଼େ ନାଇଁ ଯୁନ, ହେଆଡ଼େ ଜୋରଟା ହେଆଡ଼ୁ ଯେ ହେତା, ଲେକିନ୍ ଇଆଡ଼େ ତାର୍ ମେନ୍ ଜିନିଷଟା ଇଆଡ଼େ ଅଛି, ତ ହେଆଡ଼େ ନାଇଁ ଯୁନା। ତ ଇ ବାଟକେ ଯୁଁ ଦେଖମା। ମୁଇଁ ଏବେ ସେ ଜୋର ପାଖକେ ଆସଲି ନା, କାଏଁଥିର୍ ଲାଗି ବୋଇଲେ ଜୋର ଇଆଡ଼ୁ ଏଖା ମତେ ଆଗକେ ଯିବାକେ ପଡ଼ବା, ଇନ ପାର କରିକିନା। ତ ଆଗାଡ଼େ ଚେକ୍ ଡ୍ୟାମ୍ ବାଗିର୍ ଛେକା ହେଇଛେ, ହେନ ପାଏନ୍ ମାନେ ଅଟକା ଯାଏସି, କାଏଁଥିର୍ ଲାଗି ବୋଇଲେ ଇନର୍ ଜମି ମାନକେ ପାଏନ୍ ଦେବା ଲାଗି। ତ ମୁଇଁ ପାଏନ୍ ଭିତରକେ ଟିକେ ଯାଏସି, ହାଡ଼େ ପାର କରମି, ତାପରେ ତମକେ ମାନକେ ଦୁଇଟା କଥା। ଏଟା ବି ସବୁ ଆମ୍ ଗଛ ମାନେ ଅଛି। ତ ଫ୍ରେଣ୍ଡ, ଏଇଟା ମୋର ବଢ଼ିଆ ଜାଗା କ୍ଷେତର, କାଏଁଥିର୍ ଲାଗି ବୋଇଲେ ଇନେ ଆସିକିନା ବସଲେ ଟିକେ ଶାନ୍ତି ଲାଗ୍ସି। ସବୁଆଡ଼େ ଗଛ ଖୁଟ ମାନେ ଅଛି, ବଢ଼ିଆ ଲାଗ୍ସି, ଭ୍ୟୁ ବି ଇନର୍ ବଢ଼ିଆ ଅଛେ, ଦେଖିପାରୁଥିବ ସବୁଆଡ଼େ green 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 scenery ଟାଇପ୍ର ଅଛେ। ତ ଇନ ବସବାକେ ବଢ଼ିଆ ଲାଗ୍ସି, କଥାବାର୍ତ୍ତା ହେବାକେ ବି ଠିକ୍ ଲାଗ୍ସି, ଦୁଇ ଚାରି ଜଣ ଆସିକିନା ବସିକିନା। ତ କ୍ଷେତ୍ରେ ଗୋଟେ ହେନ୍ତା ଭଲ୍ ଜାଗାଟେ ଥିବାର୍ କଥା, କେନ୍ଥିର୍ ଲାଗି ବେଲେ ଖୁସ୍ ଲାଗ୍ସି କ୍ଷେତ୍କେ ବୁଲି ଆବାକେ ବେଲେ ଇ ଜାଗାକେ ଆବାକେ। ତମର୍ ବି ଏନ୍ତି କେନ୍ କ୍ଷେତ୍ ଥିବା ବେଲେ ଏ ଜାଗାରେ ଗୋଟେ ଭଲ୍ ଜାଗା ଥିବା ବେଲେ ମଜା ଲାଗୁଥିବା କ୍ଷେତ୍ ଯିବାର୍କେ, ସବୁ କାମ ସାରିକିନା ଆସିକିନା ରେଷ୍ଟ ନେଲା ଭଲିଆ। ତ ଇନ ବର୍ଷା ମାସେ ତ ଠିକ୍ ଲାଗ୍ସି, ଖରା ମାସେ ବି ଆହୁରି ବଢ଼ିଆ ଲାଗ୍ସି। କେନ୍ଥିର୍ ଲାଗି ବେଲେ ଇଟା ସବୁ ଆମ୍ ଗଛ ଅଛେ, ଇଆଡ଼େ ଆମ୍ ଗଛ ମାନେ ଅଛେ। ତ ଇନ ଆମ୍ ଖାଇ ଆଇଲେ ବି ଟାଇମ୍ ପାସ୍ ହେଇଯାସି। କେନ୍ଥିର୍ ଲାଗି ବେଲେ କ୍ଷେତ୍ ଗୁଟେରେ ସବୁ ଜିନିଷ୍ ଥିବାର୍ କଥା, କ୍ଷେତ୍କେ 12 ମାସ ହେବାର୍ କଥା। ତ ହେନ୍ତା ଅଛି କିଛି ସୁବିଧା କ୍ଷେତ୍ରେ ବୁଢ଼ା ଆଗର୍ ପୁର୍ଖା ବୁଢ଼ା ମାନେ କରିଦେଇଛନ୍। ଏକରେ ଇନ ନାଲାଟେ ବି ଅଛେ, ପାଣିର ଅସୁବିଧା ନାଇଁ ନା, ଇଆଡ଼ର ଜମି ଲାଗି ଅସୁବିଧା ନାଇଁ ନା, ସିଆଡ଼ର ଜମି ଲାଗି ଅଛି। ତ ବଢ଼ିଆ ଲାଗ୍ସି ହୋ, କ୍ଷେତ୍ରେ ଏନ୍ତା ଜିନିଷ୍ ମାନେ ଥିଲେ ଟିକେ ଖୁସ୍ ଲାଗ୍ସି, ବଢ଼ିଆ ଲାଗ୍ସି। ତ ଭିଡ଼ିଓରେ ତାହାନ୍ ମୁଇଁ ଏବେ ଆମର୍ ଜମି ମାନକେ ଦେଖାମି, ସେଟା ମାନେ ଦେଖମା। ମୁଇଁ ଏବେ ଏଇ ଜାଗାରୁ ବାହାରି ଯାସି, କେନ୍ଥିର୍ ଲାଗି ବେଲେ ମତେ ଜଲ୍ଦି ଘର୍ ଯିବାର୍ ଅଛେ। ତ ଚାଲ ମୋର୍ ସାଙ୍ଗେ ଆମର୍ କ୍ଷେତ୍ ଦେଖମା। ଆମର୍ କ୍ଷେତ୍ ବେଲେ ଆମର୍ ଜମି କେତେଟା ଡୋଲି ଅଛେ ସେଟା ଦେଖାମି, ଦୁଇ ଚାରିଟା ଡୋଲି ଦେଖାମି ହୋ, ବାକି ଆଡ଼େ ତ ଭିତର ଆଡ଼େ ଯେ ନିହେ ଯେନ୍ଟା ରୋଡ ସାମ୍ନାରେ ଅଛେ ସେଟା ଦେଖାମି, ବାକିଟା ଆର୍ କେବେ ଦେଖମା। ତ ଚାଲ ମୋର୍ ସାଙ୍ଗେ। ତ ଫ୍ରେଣ୍ଡ, ଏଇଟା ଗୋଟେ ଆମର ଡୋଲି ଅଛି, ଏବେ ଏବେ ପହ୍ଲା ରୋପିଛୁ, ଏଇଟା ସେତକ ଅଛି। ତାପରେ ଏଇଟା ଗୋଟେ ଆମର ଡୋଲି ଅଛି, ଏଇଟା ଦେଖିପାରୁଥିବ, ଏଇଟା ତାର ସାଇଡରଟା, ଏଇ ଡୋଲିର ଇଆଡ଼ରଟା। ତ ଦୁଇଟା ଅଛି। ତ ଏଇ ଜାଗାରେ ଦୁଇଟା ଅଛି, ଆଗେ ଫେର୍ ଅଛି। ଚାଲ ସେ ଡୋଲି ମାନକେ ଦେଖମା, ଏଇ ରାସ୍ତାରେ ଏକା ଯିମା। ତ ଏଇ ଡୋଲିର କ୍ରସ୍ କ୍ରସ୍ରେ ଅଛି। ତ ଚାଲ ମୋର୍ ସାଙ୍ଗେ ଆଗେ ଫେର୍ ଦେଖମା। ତ ଇନ କେତେଟା ଡୋଲି ଅଛେ, ଏଇଟା ଗୋଟେ ଡୋଲି ଅଛେ, ଫେର୍ ତାର ଉପରେ ଗୋଟେ ଡୋଲି ଅଛେ। ତାପରେ ଇଆଡ଼େ ଖାଇ ସାଇଡ୍ରେ ବି ଇନ ଗୋଟେ ଡୋଲି ଅଛେ, ତାର ଉପରେ ଗୋଟେ ଡୋଲି ଅଛେ। ତାପରେ ଇ ଗଛ ଯେନ୍ଟା ଦିଶୁଛେ, ଏଇଟା ମୋର ହାତ ଯେନ୍ ଅଛେ, ତାର ତଲେ ଗୋଟେ ବଡ଼ ଡୋଲି ଗୋଟେ ଅଛେ। ତ ଏତ୍କି ଇ ଜାଗାରେ ବି ଆମର ଏତ୍କିଟା ଡୋଲି ଅଛେ। ତ ଆଗେ ଫେର୍ ଅଛେ, ଚାଲ ଫେର୍ ଆଗେ ଦେଖମା ଫେର୍। ତ ଫ୍ରେଣ୍ଡ, ଇ ସାମ୍ନାରେ ଆମର ଖଲା ଅଛି, ଇନ ଖଲା ଅଛି। ଯେହେତୁ ଏଇଟା ମିଡିଲରେ ସବୁ ଡୋଲି ମାନଙ୍କର ମିଡିଲରେ ଇନ ଖଲା ବନା ହେଇଛେ। ଇଆଡ଼ର ଜମି, ତାପରେ ଇଆଡ଼ର ଜମିର ମିଡିଲରେ ଆସି ବୋଲିକିନା ଇନ ଖଲା ବନା ହେଇଛେ। ଚାଲ ଚାଲ, ଆମର ଆର୍ ଦୁଇଟା ଡୋଲି ସାମ୍ନାରେ ଅଛେ, ସେଟା ଦେଖେଇ ଦେସି। ତ ଦେଖିପାରୁଥିବ, ଇନ ଗୋଟେ ଆମର ଡୋଲି ଅଛି, ତାରପରେ ହେ ସାଇଡ୍ରେ ଗୋଟେ ଡୋଲି ଅଛି। ତ ଏଇଟା ଦେଖିପାରୁଥିବ, ଇନ ବଡ଼ ଡୋଲିଟେ ଅଛି, ଏଟା ବି ଆମର ଡୋଲି। ତାପରେ ଇଆଡ଼େ ବେଡ଼ା ଭଟା ମାନେ ଅଛି, ଯେତେ ଦୂର ଦିଶବା ହେତ୍କି ଦୂର ଆମର ରେଖା ଅଛି। ଦେଖିପାରୁଥିବ, ଇଆଡ଼ର ବହୁତ ଦୂର ତକ ଅଛି ଏଇଟା। ଏଇଟା ତ ଆମେ ନାଇଁ କମୁ, ଲୋକମାନକେ ଦେଇ ଦେସୁଁ। ଏଇଟା ଲୋକମାନେ କମାସନ୍, ଅଲଗା ଲୋକମାନେ। ଇଆଡ଼େ ଯେତେ ଅଛି ଏନୁ ହେନ୍ତା ନେଇକିନା ଯେତେ ଦିଶୁଛେ ଏଇ ତକ୍, ଏଇଟା ସବୁ ଆମର, ଆମେ ଲୋକମାନକେ ଦେଇ ଦେସୁଁ, କରସନ୍। ତ ଇଆଡ଼ର ଡୋଲି ଗୋଟେ, ଏଇଟା ଗୋଟେ ଡୋଲି, ଏ ଡୋଲି ବି ଆମର। ତାପରେ ଏଇଟା ବି ଆମର। ତ ଇଆଡ଼ର ଡୋଲି ପାରା ଏତ୍କି ଅଛେ, ବାକି ସିଆଡ଼େ ଆର୍ ବହୁତ ଦୂରେ ଅଛେ। ତ ସେ ଡୋଲି ମାନକେ ନେଇ ଯିର୍, ଅଲଗା ଦିନେ ଯିମା। ତ ଏତ୍କି ଏଖା ଆଜିର୍ ଭିଡ଼ିଓ।
ଆଜିର ଭିଡ଼ିଓଟା ଏତ୍କି ଏକା ଥିଲା। ଯାହାକେ ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରିଦେବେ, ଆରୁ ଏନ୍ତା ଭିଡ଼ିଓ ଫେର୍ ଦେଖବାର ଅଛେ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆର୍ ଭିଡ଼ିଓର କେନ୍ ପାର୍ଟ ତମକେ ଭଲ ଲାଗଲା ବୋଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ତ ଆଜିର ଭିଡ଼ିଓ ଏତ୍କିରେ ସମାପ୍ତ କର୍ମା। ମୁଇଁ ଭୀଷ୍ମ ଆପଣମାନଙ୍କନୁ ବିଦାୟ ନଉଛେ। ଫେର୍ ଭେଟ ପଡ଼ମା ଆର୍ ଗୋଟେ ନୂଆ ମୋର୍ ବ୍ଲଗ୍ରେ। ତ ବାଏ।